ମଣ୍ଡିରୁ ଉଠୁନି ଧାନ। ଖୋଲା ଆକାଶ ତଳେ ପଡ଼ି ରହିଛି କୁଇଣ୍ଟାଲ କୁଇଣ୍ଟାଲ ଧାନ। ସୁବର୍ଣ୍ଣପୁର ଜିଲ୍ଲାରେ ସୁଧୁରୁନି ଧାନ କିଣା ସମସ୍ୟା। ହାତରେ ଟୋକନ ଧରି ଚାତକ ଭଳି ଅନେଇ ବସିଛନ୍ତି ଚାଷୀ। ଗୋଟିଏ ପଟେ ପ୍ରାକୃତିକ ବିପର୍ଯ୍ୟୟ, ଅନ୍ୟପଟେ ସରକାରୀ ବିଧି ବ୍ୟବସ୍ଥା ଚାଷୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ମୌସୁମୀ ବର୍ଷାରେ ଚାଷୀଙ୍କ କୁଇଣ୍ଟାଲ କୁଇଣ୍ଟାଲ ଧାନ ଗଜା ହେଲାଣି। ଗଜା ଧାନ ଧରି ଚାଷୀ ଏ କାର୍ଯ୍ୟାଳୟରୁ ସେ କାର୍ଯ୍ୟାଳୟକୁ ଧାଇଁ ଧାଇଁ ନୟାନ୍ତ ହେଲେଣି, କିନ୍ତୁ ଫଳ ଶୂନ। ଆଗାମୀ ଦିନରେ ଧାନ ବିକ୍ରି କରିନପାରିଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଲେଣି ଚାଷୀ।
10,000 ପ୍ୟାକେଟ୍ ଧାନ ପଡ଼ିଛି ଆଜ୍ଞା। ଗୋଦାମରେ ଅଛି, ଯାହା ଅଛି ତାର ବାହାରେ ବି ଅଛି, ବାରଣ୍ଡାରେ ଅଛି, ଭଟାରେ ବି ରଖିଛନ୍। ଟ୍ରାକ୍ଟର 10 12ଟା ପୁରା ଲାଗିକିରି ଅଛି, ଲୋଡ଼ ହେଇକିରି ସବୁ। ସବୁବେଲେ ଆମେ ଆସିକିରି କହୁଛୁଁ ସିଏସ୍ଏମ୍କୁ, କଲେକ୍ଟରଙ୍କୁ ବି ଆସିକିରି କହୁଛୁଁ। ସେମାନେ କହୁଛନ୍ କି ଟାର୍ଗେଟ୍ ଆସିଲେ ଦେମୁ ବୋଲିକିରି। ଆମେ ଟାର୍ଗେଟ୍ କେବେ ଦେବେ ଆର୍ କେବେ ସେ ଧାନ ଯିବା?
ଯେନ୍ ହେଲାନ ସବୁ ଧାନ ଗଜା ହେଇଗଲାନ। ଚାଷୀ ଆମେ ପୁରା ନିରାଶ ହେଇକିରି ରହିଲୁନ। ସରକାର ଟାର୍ଗେଟ୍ ଦେଲା ନାଇଁ। ଏଇସବୁ ସମସ୍ୟାରେ ଆମର ଚାଷୀ ହେଦଗା ଆର୍ କିଛି ତାର ରକ୍ଷା ନାଇଁ। ବିହନ ବୁଣି ନାଇଁ ପାରିଲୁ, କ୍ଷେତ୍ରେ କିଛି କରି ନାଇଁ ପାରିଲୁ। ଜିଲ୍ଲାପାଳ ଶୁଣିଲେନି, ପ୍ରଶାସନ ଶୁଣିଲାନି, କିଏ ଶୁଣିଲେନି ଆମର କଥା। ଚାଷୀ ହେଲା ସମସ୍ତଙ୍କର ନୁ ସମସ୍ତଙ୍କର ଶତ୍ରୁ ଏନ୍ତା ଭାବି ନେଇଗଲେ ଏମାନେ। ଚିନ୍ତା କରୁନ୍, ଇ ଚାଷୀ ଦିନେ ହେ ସରକାରକେ ବଡ଼ ଲୋକ କରିଛି, ଆଜି ନେଇ ଚାହିଁଲା ଏଇ ଚାଷୀ, କାଲକେ ଫେର୍ ଆଉଟ୍ ହେଇଯିବା।
ଚଳିତ ରବି ଋତୁରେ ଜିଲ୍ଲାରେ ଧାନ କିଣା ପାଇଁ 76ଟି ପ୍ୟାକ୍ସ ଓ 18ଟି ଏସ୍ଏମ୍ସି ମହିଳାଙ୍କୁ ଦାୟିତ୍ୱ ଦିଆଯାଇଛି। 35,446 ଜଣ ଚାଷୀଙ୍କଠାରୁ 24 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ କରିବାର ଟାର୍ଗେଟ ରହିଛି। 20 ତାରିଖ ସୁଦ୍ଧା 24,824 ଜଣ ଚାଷୀଙ୍କଠାରୁ 18,71,995 କୁଇଣ୍ଟାଲ ଧାନ କିଣା ସରିଛି। ଅନ୍ୟ ଚାଷୀମାନେ ମଣ୍ଡିକୁ ଧାନ ବିକ୍ରି କରିବାକୁ ଗଲେ ଟାର୍ଗେଟ ନାହିଁ ବୋଲି ମିଳୁଛି ଉତ୍ତର, ଯାହାକୁ ନେଇ ଚିନ୍ତାରେ ଚାଷୀ। ଅପରପକ୍ଷରେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଆସନ୍ତା 30 ତାରିଖ ମଧ୍ୟରେ ଜିଲ୍ଲାର ସମସ୍ତ ଧାନ ଉଠାଇବାକୁ ଚେଷ୍ଟା ଚାଲିଛି।
ଜିଲ୍ଲା ସାରା ସବୁ ମଣ୍ଡିରେ ଧାନ ପଡ଼ି ରହିଯାଇଛେ, ଆଉ ଧାନ ଉଠବାର୍ ନେଇ, କୌଣସି ମିଲର ଆସିକରି ଧାନ ଉଠାବାର୍ ନେଇ। ସରକାର ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍। ଚାଷୀମାନଙ୍କର ଦୁଃଖ ଦୁର୍ଦ୍ଦଶା କିଛି ଦେଖବାର୍ ନେଇ। ସେ ଯେନ୍ ବାହା ବାହା ମାରିଥିଲେ ସରକାର, 3100 କୁଇଣ୍ଟାଲରେ ଧାନ ଘିନମୁ ବୋଲି କହିଥିଲେ। ଚାଷୀମାନେ ବହୁତ ଉତ୍ସାହିତ ହେଇକରି ଚାଷ କରିଥିଲେ ଲାଖ ଋଣ କରିକିରି। ଆଜି ସେ ଲାଖ ଋଣ କରିକିରି ଯେନ୍ ଚାଷୀମାନେ ଚାଷ ଅମଲ କରିଛନ୍, ସେଟା ନେଇକିରି ପ୍ରତ୍ୟେକ ଗୁଲା ମାନେ ପ୍ୟାକ୍ସରେ ପଡ଼ି ରହିଛେ, ଗଜା ହେଇଗଲାନ, ତୁହାକେ ତୁହା ବର୍ଷା ହଉଛେ। ଯଦି ଏଥିରେ କିଛି ସମାଧାନ ନାଇଁ କରବେ ସେ, ତ ଆଗାମୀ ଦିନରେ ଆମେ ରାଜରାସ୍ତାରେ ସବୁ ଚାଷୀ ଓହ୍ଲାମୁ, ସବୁ ଧାନ ନେଇକି ରାଜରାସ୍ତାରେ ରଖମୁ ଆର୍ ଏ ରାସ୍ତା ଅବରୋଧ କରମୁ ବୋଲିକି ଆମେ ସବୁ ଚାଷୀମାନେ ମନସ୍ଥ କରିଛୁ।
ନାଇଁ, ସୋନପୁର ଜିଲ୍ଲାରେ ଆମର ଏତେ ଧାନ ସେମିତି ନାହିଁ। ଆମେ ପାଖାପାଖି 20 ଲକ୍ଷ ଯେଉଁ ଟାର୍ଗେଟ୍ ଥିଲା, ଆମେ ଅଲମୋଷ୍ଟ 20 ଲକ୍ଷ ଟାର୍ଗେଟ୍ ଆମେ କମ୍ପ୍ଲିଟ୍ କଲୁଣି। ଆଉ 4 ଲକ୍ଷ ଟାର୍ଗେଟ୍ ଆମ ପାଖରେ ଅଛି। ଆମର ଯାହା ଟାର୍ଗେଟ୍ ଦରକାର ପଡ଼ୁଛି, ଆମେ ସରକାରଙ୍କୁ ରିକ୍ୱେଷ୍ଟ କଲେ ସରକାର ବି ଆମକୁ ଦେଇ ଦେଉଛନ୍ତି। ସେ ସମସ୍ୟା କିଛି ନାହିଁ। ଆମର ବର୍ତ୍ତମାନ ଏଇ ଯେଉଁ ଟିକେ ବର୍ଷା ବର୍ଷି ହେଇଯାଇଛି 4-5 ଦିନ ହେଲାଣି, ଟିକେ ସେଇଥିପାଇଁ ଅପରେସନାଲ୍ ପ୍ରୋବ୍ଲେମ୍ ହେଇଛି। ଧାନ ଗୁଡ଼ିକ ଲୋଡ଼ିଂ ଅନଲୋଡ଼ିଂ ହେବାରେ ଟିକେ ସମସ୍ୟା ସୃଷ୍ଟି କରୁଛି ଏବଂ ଅଲଗା ସମସ୍ୟା ଅଛି। ଏବଂ ଆମର ମିଲର୍ସ ମାନଙ୍କର ଟିକେ ତାଙ୍କର ସିକ୍ୟୁରିଟି ପ୍ରୋବ୍ଲେମ୍ ଥିବାରୁ କାପାସିଟି ଟିକେ ବିୟଣ୍ଡ କାପାସିଟି ହେଉଛି। ତ ତା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ।
କେବେ ଚାଷୀଙ୍କ ଧାନ ମଣ୍ଡିରୁ ଉଠୁଛି, ତାହା ଉପରେ ସମସ୍ତଙ୍କ ନଜର। ସୁବର୍ଣ୍ଣପୁର ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।